ଟିମ୍ କ୍ଲିନ୍ ସିଟି ପକ୍ଷରୁ ବ୍ରହ୍ମପୁରରେ ସାପ୍ତାହିକ ସାମାଜିକ ସେବା ଜାରି କରାଯାଇଛି। ପ୍ରତିଦିନ ଭଳି ଟିମ୍ କ୍ଲିନ୍ ସିଟି ତରଫରୁ ପ୍ରଥମେ ଗେଟ୍ ବଜାର ମାଛ ମାର୍କେଟ ନିକଟରେ ଥିବା ସମାଜସେବୀ ଜୟମଙ୍ଗଳ ରଥଙ୍କ ପ୍ରତିମୂର୍ତ୍ତି ସଫା କରିବା ସହ ଟିମ୍ ପକ୍ଷରୁ ବରିଷ୍ଠ ସଦସ୍ୟ ଜଗମୋହନ ମହାପାତ୍ରଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ପୁରୁଣା ବ୍ରହ୍ମପୁର ନିକଟ ମେଣ୍ଟୁ ଛକ ନିକଟରେ ଥିବା ସମାଜସେବୀ ମଦନ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଟିମ୍ ସଦସ୍ୟା ସନ୍ତୋଷିନୀ ବେହେରା ଓ ସସ୍ମିତାଙ୍କ ଦ୍ୱାରା ଅର୍ପଣ କରାଯାଇଥିଲା। ଏବଂ ପୁଲୱାମା ଶହୀଦ ଦିବସ ହୋଇଥିବାରୁ ପ୍ରଥମେ ବ୍ରହ୍ମପୁର ବଡ଼ବଜାର ଥାନା ହତା ଭିତରେ ଥିବା ଶହୀଦ ସୁଶାନ୍ତ ଗୌଡ଼ଙ୍କ ପ୍ରତିମୂର୍ତ୍ତି ସଫା କରିବା ସହ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ବ୍ରହ୍ମପୁର ନିକଟ ଜଗଦଳପୁର ଯାଇ କାର୍ଗିଲରେ ଶହୀଦ ହୋଇଥିବା ଯବାନ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୁଷ୍ପମାଳ ଅର୍ପଣ କରାଯାଇଥିଲା। କରୋନା ସମୟରେ ଦିନରାତି ଅହରହ ନିଜେ କରୋନା ଆକ୍ରାନ୍ତ ହୋଇଥିବା ସଦର ଥାନା ଆଇଆଇସି ଶ୍ରୀମତୀ ସନ୍ତୋଷିନୀ ଓରାମ ଓ ବଡ଼ବଜାର ଥାନା ଆଇଆଇସି ଶ୍ରୀ ପ୍ରଶାନ୍ତ ଭୂପତିଙ୍କୁ କରୋନା ଯୋଦ୍ଧା ଭାବରେ ଟିମ୍ ତରଫରୁ ସମ୍ବର୍ଦ୍ଧିତ କରାଯିବା ସହ ସନ୍ଧ୍ୟାରେ ବଡ଼ବଜାର ଥାନା ଅଧିକାରୀଙ୍କ ଦ୍ୱାରା ଶହୀଦ ସୁଶାନ୍ତ ଗୌଡ଼ଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଲଗାଇ ଏକ ଶୋକସଭା କରାଯାଇଥିଲା। ଟିମ୍ର ଏହି ଜନାଭିମୁଖୀ କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।